ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ସର୍ବପୁରାତନ ଶିବବନ୍ଧ। କାଚକେନ୍ଦୁ ପରି ଏହାର ସ୍ୱଚ୍ଛ ଜଳ ଏବେ ମଳିନ ପଡ଼ିଯାଇଛି। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ବନ୍ଧ। ଦିନ ଥିଲା କଣ୍ଟାବାଞ୍ଝି ଏନ୍ଏସିବାସୀ ଏହା ଉପରେ ନିର୍ଭର କରୁଥିଲେ। ଶୌଚଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଶିବବନ୍ଧ ପାଣିକୁ ବ୍ୟବହାର କରୁଥିଲେ। ହେଲେ ବନ୍ଧର ରକ୍ଷଣାବେକ୍ଷଣ ଅଭାବ ଏବଂ ଡ୍ରେନ୍ର ବିଷାକ୍ତ ପାଣି ଯୋଗୁଁ ବିଭିନ୍ନ ଚର୍ମ ରୋଗର ଆଶଙ୍କା ରହୁଥିବା ବେଳେ ନଷ୍ଟ ହେବାକୁ ବସିଲାଣି ବନ୍ଧ।
ଇ ବନ୍ଧ ଶୁଖିଗଲା ବେଲକେ କିନି କିଛି କିଛି କାଦ କାଢ଼ି କରି ବନ୍ଧ ଖୋଲି ଯେତେ ବେଲେ କିନି ପବ୍ଲିକକେ ଭଲ୍ ହେତା। ଆରୁ କଣ୍ଟାବାଞ୍ଜିରେ ପହଲା ଗୁଟେ ଇଟା ନ ବନ୍ଦ ଅଛି, ଇ ବନ୍ଧକେ ଯଦି ବି ସଫା ହେଇଯାତା ବେଲେ କିନି ଆର୍ କିଛି କିଛି ଭଲ୍ ହେତା।
ଆଗେ ବହୁତ ବଢ଼ିଆ ସଫା ଥିଲା ଆଜ୍ଞା, କିନ୍ତୁ କିଛି ବରଷ ହେଲାନ ଯେ ନଟି ଯେନ୍ ପ୍ରକାର କାମ କରିଛେ ଯେ ଟିକେ ବି କେନ୍ ଘାଟ ତି ଗାଧି ନି ହେବାର୍। ମୁଁ ଅନୁରୋଧ କରୁଛି ଆପଣମାନକେ ଯେ ଆପଣଙ୍କର ଜରିଆରୁ ସେଟା ଯଦି ସୁବିଧା କରାଯିବା ବୋଲେ ବହୁତ ବଢ଼ିଆ ହେବ ଆଜ୍ଞା କଣ୍ଟାବାଞ୍ଜିବାସୀ ଲାଗି।
ସହରର ଅଳିଆ ଆବର୍ଜନା ଓ ପଙ୍କରେ ଭର୍ତ୍ତି ହୋଇଛି ଶିବବନ୍ଧ। ପୁନରୁଦ୍ଧାର ପାଇଁ ବିଜ୍ଞାପିତ ପରିଷଦ ପକ୍ଷରୁ ଏସ୍ଏଚ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଅଧାରୁ କାମ ବନ୍ଦ ହୋଇଛି। ଅନ୍ୟପଟେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଶୀଘ୍ର କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବନ୍ଧର ଶୀଘ୍ର ପଙ୍କ ଉଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରଶାସନকে ଅନୁରୋଧ କରିଥିଲୁ, କିନ୍ତୁ ପ୍ରଶାସନ ଏକଦମ ଖାମଖିଆଲି ହିସାବରେ କିଛି କଲାନି। ଏବେ ଯେନ୍ ପଙ୍କୋଦ୍ଧାର କରିଛେ, ସେଟା ବି ଅଧା ପନ୍ତରା ହେଇକି ରହିଯାଇଛେ କି ଏଇଟାକେ ପୁରାପୁରି ଭାବେ ସଫାସୁତୁରା କରାଯାଉ, ନହେଲେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଆନ୍ଦୋଳନର ରୂପ ନେବ।
ଏବଂ ଶିବ ବନ୍ଧ ଯେଉଁଟା ଅଛି ତାକୁ ମଧ୍ୟ ବୁଲିକରି ଦେଖିଲୁ, ତାର ପଙ୍କ ଉଦ୍ଧାର ଆଉ ଏସବୁ କରିକି ତାକୁ କେମିତି ଭଲରେ ବ୍ୟୁଟିଫାଏ ହେଇପାରିବ ଏବଂ ଯଦି ତାଙ୍କର ଚେଞ୍ଜିଂ ରୁମ୍ ଦରକାର ହେବ, ଯଦି ସେଠି ବସ୍ତି ଲୋକମାନେ ତାକୁ ୟୁଜ୍ କରୁଛନ୍, ସେ ଲାଗି ମଧ୍ୟ ସେମାନେ ପ୍ଲାନ୍ ଦେବେ।
ତେବେ ଶୀଘ୍ର ଶିବବନ୍ଧରୁ ପଙ୍କ ଉଦ୍ଧାର କରାଗଲେ ଖରାଦିନରେ ଜଳ ସମସ୍ୟା ଦୂର ହେବ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏମାନେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି ସମସ୍ତେ। କାହାର 70 ବର୍ଷ ବୟସ ତ କିଏ 80 ଅତିକ୍ରମ କଲାଣି। ଆଉ ବାର୍ଦ୍ଧକ୍ୟର ବୋଝରେ କିଏ ଛିଡ଼ା ହୋଇପାରୁନି ତ କିଏ ଆଶାବାଡ଼ିର ଆଶ୍ରାରେ ବାଟ ଚାଲୁଛି। ଗୋଡ଼ରେ ଚାଲିବାକୁ ବଳ ନଥିବା ବେଳେ ସରକାରୀ ବାବୁଙ୍କ ଫାଇଲ ଚାଷ ଏମାନଙ୍କୁ ଟାଣି ଆଣିଛି ସରକାରୀ ଦପ୍ତରକୁ। କାରଣ ପେନ୍ସନ ଯୋଜନାରେ ସମସ୍ତେ ବାଦ୍ ପଡ଼ିଥିବା ବେଳେ ଭତ୍ତା ପାଇଁ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏଇଟା ଭତ୍ତା ପାଇଁ ସବ୍ କଲେକ୍ଟର ଲଗାଇଛୁ। ଭତ୍ତା ଜଣାବା ଲାଗି।
ତମର ଗାଁ କାଁ କାଁ କେତେ ଭତ୍ତା ମିଳୁଛି?
ଆମର ଗାଁର ଲୋକ ଅଧିକାଂଶ ଲୋକ ନାଇଁ ପାଇବାର।
କେନ୍ କେନ୍ ମାନେ ନାଇଁ ପାଇବାର?
ବିଧବା ଅଛନ୍, ବୁଢ଼ା ବୁଢ଼ୀ ବି ଅଛନ୍, ବିକଲାଙ୍ଗ ବି ଅଛନ୍, କିଏ କିଛି ନାଇଁ ପାଇବାର।
20 ବରଷ ହେଲାନେ ଫାରନ୍ ପାଖି ପାଖି ଅଛିଆ ବି ଦେଲି। ବୋହମୁଢ଼ାକେ ବି ଗଲୁ, ହାଣି କାଣି ସବୁ ଚୁପି ଦେଗୁ, ଯେନ୍ତା ବି ଚଲୁଛୁ। ଚଉଲ ଆଡ଼େ ପାଇଲେ ଚଉଲ ଆଡ଼େ କେ ବିକୁଛୁ, ଆର୍ ତେଲ କଣେ ଘିନୁଛୁ, ହଳଦୀ କଣେ, ମିର୍ଚା ମୁର୍ଚି ଘିନୁଛୁ ଆର୍ ଜିଉଛୁ, ଆର୍ କାଁ କରମୁ?
ବିଧବା ହେଇଛେଁ, ଆସିକରି 7-8 ବର୍ଷ ହେଇଗଲା ନା। ଆଗଲି ସରପଞ୍ଚ ଥିଲା ଠାନୁ ମୁଇଁ କାଗଜ ପତ୍ର ଦେଇ ଦେଖୁଛେଁ, ବ୍ଲକକେ ବି ଗନି, ଏଥର ମୁଇଁ ଟିଟିଲାଗଡ଼ ବି ଗନି। ମକେ ଇ ଅସୁବିଧା ତିନିକେ ମୁଇଁ କେନ୍ ବାଟ ବି ଯାଇ ନି ପାରୁଛେଁ।
କେବଳ ଟିଟିଲାଗଡ଼ ସହର ନୁହେଁ, ବଙ୍ଗୋମୁଣ୍ଡା ବ୍ଲକରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବୃଦ୍ଧ ବୃଦ୍ଧାଙ୍କ ସହ ଶାରୀରିକ ଭିନ୍ନକ୍ଷମ ଓ ବିଧବା ମହିଳା ମଧ୍ୟ ଏଥିରେ ସାମିଲ ହୋଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଆଉ ଭତ୍ତା ପାଇଁ ଗୁହାରି ଜଣାଇଛନ୍ତି। ସେପଟେ ଯଥାଶୀଘ୍ର ସମସ୍ୟା ସମାଧାନ କରାଯାଇ ପେନ୍ସନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେ ବାବଦରେ ଯେଉଁ କମ୍ପ୍ଲେନ୍ କରିଥିଲେ, ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ବି ଆସିଥିଲେ ଆମର DSSO ଏବଂ ଆମ ବ୍ଲକରୁ BSSO ଯାଇଥିଲେ, କ୍ୟାମ୍ପ କରିଥିଲେ ଏବଂ ଇଲିଜିବୁଲ୍ ଯେଉଁମାନେ ଅଛନ୍ତି ତାଙ୍କର ଫର୍ମ ସଂଗ୍ରହ କରିକିରି ତାକୁ ଅନଲାଇନ୍ କରିବାର ବ୍ୟବସ୍ଥା କରାଯାଉଛି।
ଅଲଣ୍ଡା ଜିପିର ସମସ୍ୟାଟା ମୋ ଆଖିରେ ଆଗରୁ ବି ଆସିଛି, ଜଷ୍ଟ ଗୋଟେ ସପ୍ତାହ ତଳେ। ମୁଁ ଏ ବିଷୟରେ ଅଲରେଡ଼ି ପଦକ୍ଷେପ ନେଇସାରିଲିଣି। ଯେତିକି ଭ୍ୟାକେନ୍ସି ଅଛି ତାଙ୍କୁ ଶୀଘ୍ରାତି ଶୀଘ୍ର ଫିଲ୍ଅପ୍ କରାଯାଉ ଏବଂ ଯେଉଁମାନଙ୍କ ପ୍ରାୟୋରିଟି ଲିଷ୍ଟରେ ଆଗରୁ ନାଁ ଅଛି ସେମାନଙ୍କୁ ଆଗରେ ଦିଆଯାଉ ଏବଂ ଫର୍ମ ପ୍ରୋସେସ୍ କରିକିରି ଭ୍ୟାକେନ୍ସିଟା ଫିଲ୍ଅପ୍ କରାଯାଉ।
ଭତ୍ତା ପାଇଁ ପଞ୍ଚାୟତଠାରୁ ଜିଲ୍ଲା, ବ୍ଲକ ପ୍ରଶାସନ ସବୁଠି ଆବେଦନ କରି ବିଫଳ ହୋଇଥିବା ବେଳେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।